ବିଧାନସଭାରେ ଗାଡ଼କଣ ଟିସିଏସ୍ର କଥା ଉଠିବା ପରେ ବା ପ୍ରସଙ୍ଗ ଉଠିବା ପରେ ବିଭାଗୀୟ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯାହା ତଥ୍ୟ ଦେଇଥିଲେ, ସେଟା ସ୍ଥାନୀୟ ବାସିନ୍ଦା ଯେଉଁ ରହିଛନ୍ତି, ଗାଡ଼କଣ ଅଞ୍ଚଳରେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ଭରିଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଦୁର୍ଗନ୍ଧଟା ଏବେ ଚାରିଆଡ଼େ ଦେଖାଯାଉଛି, ତାକୁ ପରଖିକି ଯେଉଁ ପ୍ରକାର ତଥ୍ୟ ବଖାଣିଥିଲେ ମନ୍ତ୍ରୀ, ଯେଉଁଟାକି ସ୍ଥାନୀୟ ବାସିନ୍ଦାଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ଆଣିଥିଲା। ତେବେ ଆମେ ଯଦି କହିବା, ଗତକାଲି ଏଠିକି ନଗର ଉନ୍ନୟନ ମନ୍ତ୍ରୀ ଆସିଥିଲେ ଏବଂ ସ୍ଥିତି କ'ଣ ରହିଛି, ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି, ସେଇଟା ମଧ୍ୟ ପରଖିଥିଲେ। ମୁଁ କ୍ୟାମେରା ପର୍ସନ ସୌମ୍ୟ ଦେଖାଇବାକୁ ଚାହିଁବେ ଯେ ଯେତେବେଳେ ମନ୍ତ୍ରୀ ଆସିଥିଲେ, ନଗର ଉନ୍ନୟନ ମନ୍ତ୍ରୀ ଆସିଥିଲେ, ଦେଖନ୍ତୁ ତାଙ୍କ ପାଇଁ ବ୍ଲିଚିଂ ମଧ୍ୟ ବିଛାଯାଇଛି। ଆମେ ଯଦି କହିବା, ଇଏ ରହିଛି ଡମ୍ପିଂ ୟାର୍ଡ଼ର ଗେଟ୍ ସମ୍ମୁଖ, ବ୍ଲିଚିଂ ପଡ଼ିଛି, ରୋଡ଼ ସାଇଡ଼୍ରେ ବ୍ଲିଚିଂ ପଡ଼ିଛି ଏବଂ ଇଏ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଥିଲା, ସେଟାକୁ ଯେମିତି ଦୁର୍ଗନ୍ଧ ଯେମିତି ଚାରିଆଡ଼େ ପୁଣି ନ ଖେଳିବ, ସେଥିପାଇଁ ଏ ଜାଗାରେ ବ୍ଲିଚିଂ ପକାଯାଇଥିଲା ଏବଂ ଅନ୍ୟ ପ୍ରକ୍ରିୟା ମାଧ୍ୟମରେ କିପରି ଏ ଦୁର୍ଗନ୍ଧକୁ ରୋକାଯାଇପାରିବ, ସେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯଦି କହିବା, ନଗର ଉନ୍ନୟନ ମନ୍ତ୍ରୀ ଭିତରକୁ ଯାଇଥିଲେ ଏବଂ ତାଙ୍କ ନାକରେ ସେ ଭଣ ଭଣ ଦୁର୍ଗନ୍ଧ ମଧ୍ୟ ବାଜିଥିଲା। ମନ୍ତ୍ରୀ ସେହି ସମୟରେ ରାଗି ଯାଇଥିବା ମଧ୍ୟ ଶୁଣିବାକୁ ମିଳିଛି। ଆମେ ଯଦି କହିବା, ବିଏମ୍ସି ଡେପୁଟି କମିଶନର ଯିଏ ରହିଛନ୍ତି ମନୋରଞ୍ଜନ ସାହୁ, ତାଙ୍କୁ ମଧ୍ୟ ଏ ବାବଦରେ ପଚାରିଥିଲେ ଯେ କ'ଣ ରହିଛି, ଏମିତି କିପରି ରାଜଧାନୀର ଗୋଟେ ଅଂଶ ଇଏ ଯେଉଁ ଅବସ୍ଥାରେ ଅଛି, ସେଇଟା ସ୍ଥାନୀୟ ବାସିନ୍ଦାକୁ କେତେ ହଇରାଣ କରୁଛି, ସେଇଟା ସମସ୍ତଙ୍କୁ ପଚାରିଥିଲେ। ସେହି ସମୟରେ ବିଏମ୍ସି ମେୟର ମଧ୍ୟ ଥିଲେ, ସୁଲୋଚନା ଦାସ ମଧ୍ୟ ଥିଲେ। ଆମେ ଯଦି କହିବା, କାଲି ଗତ 3 ତାରିଖରେ ଇଏ ପ୍ରସଙ୍ଗ ବିଧାନସଭାରେ ଝଡ଼ ସୃଷ୍ଟି କରିଥିବା ବେଳେ ଗତକାଲି ଏ ଜାଗାରେ ଆସି ମନ୍ତ୍ରୀ ନିଜେ ସ୍ଥିତି ପରଖିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ କହିଥିଲେ ମଧ୍ୟ, ଏଇ ଯେଉଁ ସମସ୍ୟାରେ ଏଇ ସ୍ଥାନୀୟ ବାସିନ୍ଦା, ଗୋଟେ ପଟେ ଡମ୍ପିଂ ୟାର୍ଡ଼ ଅଛି, ଅନ୍ୟପଟେ ସମ୍ପୂର୍ଣ୍ଣ ବସ୍ତି ରହିଛି, ଇଏ ଯେଉଁ ସ୍ଥାନୀୟ ବାସିନ୍ଦା ହଇରାଣ ହେଉଛନ୍ତି ଏ ଦୁର୍ଗନ୍ଧକୁ ନେଇ, ଏଟା ଯଥାଶୀଘ୍ର ସମାଧାନ କରିବା ପାଇଁ ମନ୍ତ୍ରୀ କହିଥିଲେ। ଏବଂ ଯଦି କହିବା, ମନ୍ତ୍ରୀ ସମୟ ମଧ୍ୟ ଦେଇଛନ୍ତି, ଏକ ମାସ ଭିତରେ ସମାଧାନ କରନ୍ତୁ, ଏହି ସମସ୍ୟାକୁ ଯଥାଶୀଘ୍ର ସମାଧାନ କରନ୍ତୁ ଏବଂ ଭୁବନେଶ୍ୱରକୁ ଯେଉଁ ଆଧୁନିକୀକରଣ ବା ନୂତନ ଦିଗକୁ ଇଏ ଗୋଟେ ଆଗକୁ ନେବାକୁ ଏ ପ୍ରୟାସ କରାଯାଉଛି, ଏଥିରୁ ବାଦ ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା ଯଦି କହିବା, ଡମ୍ପିଂ ୟାର୍ଡ଼ରୁ ଯେଉଁ ନିର୍ଗତ ରହୁଛି ଆବର୍ଜନା ପାଣି, ସିଏ ଯେଉଁ ଆବର୍ଜନା ପାଣିଟି ସ୍ଥାନୀୟ ପାଖାପାଖି 4 କିଲୋମିଟର ପର୍ଯ୍ୟନ୍ତ ଇଏ ଦୁର୍ଗନ୍ଧ ବଜାୟ ରହୁଛି, ଯେଉଁଟାକି ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିପାରୁନି। ତ ତାକୁ ଯଥାଶୀଘ୍ର ଡ୍ରେନେଜ୍ ସିଷ୍ଟମ୍, ଡ୍ରେନେଜ୍କୁ କିପରି ପାଣି ନ ଆସିବ ତାର ବ୍ୟବସ୍ଥା କରିବାକୁ ମଧ୍ୟ କହିଥିଲେ। କିନ୍ତୁ ଆମେ ଆଜିର ବାସ୍ତବ ସ୍ଥିତି ପରଖିଲୁ, ଯେଉଁଟାକି ଏବେ ବି ଡ୍ରେନେଜ୍କୁ ପାଣି ଆସୁଛି ଏବଂ ଦୁର୍ଗନ୍ଧ ପାଣି ଏବେ ବି ଆସୁଛି। ତେବେ ବିଏମ୍ସି ମେୟର ଏବଂ ବିଏମ୍ସି ଡେପୁଟି କମିଶନର ଯେଉଁ ପଦକ୍ଷେପ ନିଆଯାଇଛି, କୁହାଯାଉଛି ଆଗାମୀ ମାସେ ଭିତରେ ଏ ଜାଗା ସମ୍ପୂର୍ଣ୍ଣ ପରିମଳ ରହିବ ଏବଂ ଉଚିତ ଉପାୟରେ ଏ ଜାଗାକୁ କିପରି କମ୍ପୋଷ୍ଟ ତିଆରି ହେବ ଏବଂ ବଳକା ଆବର୍ଜନାକୁ ଅନ୍ୟାନ୍ୟ ଉପାୟରେ ମଧ୍ୟ ବ୍ୟବହାର କରାଯିବ, ତାକୁ ମଧ୍ୟ ଧ୍ୟାନ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଏବଂ ଯଦି କହିବା, ଆଜି ତ ଆପଣ ଡ୍ରେନ୍ ସିଷ୍ଟମ୍ ଦେଖିଲେ, ତଥାପି ପାଣି ନିର୍ଗତ ହେଉଛି। ଆମେ ଯଦି କହିବା, ବିଗତ ଆଗାମୀ ମାସ ଭିତରେ ଦେଖିବାକୁ, ଯେହେତୁ ବିଏମ୍ସି ଡେପୁଟି କମିଶନର ଯେ ମନୋଜ ସାହୁ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ, ମନୋରଞ୍ଜନ ସାହୁ ଯିଏ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଆର ବର୍ଷ ବେଳକୁ ଏ ଜାଗାରେ ସମ୍ପୂର୍ଣ୍ଣ ସୁସ୍ଥ ପରିବେଶ ରହିବ ଏବଂ ଦୁର୍ଗନ୍ଧ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସେ ଗୋଟେ ପ୍ରକାର କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମନ୍ତ୍ରୀଙ୍କର ତୃଣମୂଳ ସ୍ତରକୁ ଆସିବା ଏବଂ ସ୍ଥିତି ପରଖିବା, ସ୍ଥାନୀୟ ବାସିନ୍ଦାଙ୍କ ସହିତ କାଲି ଯେଉଁ ଘଟଣା ଘଟିଥିଲା ଯେ ସ୍ଥାନୀୟ ବାସିନ୍ଦା ବିଏମ୍ସି ମେୟରକୁ ଘେରିଥିଲେ ଏବଂ ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ଏହିସବୁ ପରିସ୍ଥିତି ଉଠିଥିଲା। ଯେହେତୁ ବିଧାନସଭା ସ୍ଥଗିତ ରହିଛି, ସହରକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରୟାସ ରହିଛି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ, ଇଏ ଦେଖିବାକୁ ବାକି ରହିଲା ଯେ ଆଗାମୀ ବର୍ଷ ବା 2025 ବେଳକୁ ଇଏ ସ୍ଥିତି କ'ଣ ରହୁଛି ଆଉ ଏଠାକାର ଯେଉଁ ଦୁର୍ଗନ୍ଧ ରହିଛି ତାହା କେତେ କଣ୍ଟ୍ରୋଲକୁ ଆଣୁଛନ୍ତି, ନଗର ଉନ୍ନୟନ ମନ୍ତ୍ରୀଙ୍କର ଏ ପଦକ୍ଷେପକୁ କେତେ ଶୁଣୁଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ମୁଁ ସଞ୍ଜୟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।